ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ମୋବାଇଲରେ ବିଏସ୍ଏନ୍ଏଲ୍ ସିମ୍ ପଡ଼ିଛି, ତ ଆପଣମାନଙ୍କ ପାଇଁ ଜାଣନ୍ତୁ ଯେ ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆସିଯାଇଛି। ତ କ'ଣ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଯାଇଛି କି ବିଏସ୍ଏନ୍ଏଲ୍ ସିମ୍ ଯଦି ଆପଣମାନଙ୍କର ମୋବାଇଲରେ ପଡ଼ିଛି, ତ କ'ଣ ପାଇଁ ଆପଣମାନଙ୍କ ମୋବାଇଲକୁ ଖୁସି ଖବର ଆସିଛି କି ବର୍ତ୍ତମାନ ବି ମଧ୍ୟ ସୂଚନା ସାମ୍ନାକୁ ଆସିସାରିଲାଣି କି କ'ଣ ନୋଟିସ୍ ବି ମଧ୍ୟ ସାମ୍ନାକୁ ଆସିଛି, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ନୋଟିସ୍ ଆସିବ ବା ଯେକୌଣସି ଉପରେ ବି ସୂଚନା ଆସିବ, ତାହେଲେ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ସାମ୍ନାକୁ, ସେ ସୂଚନା ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜାଗାରେ, କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସେ କହୁଛି ନା, ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ଼୍ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଘୋଷଣା କରିଛି। ଗ୍ରାହକମାନେ ଏବେ ମୋବାଇଲ ନେଟୱାର୍କ ବିନା ମଧ୍ୟ ଭଏସ୍ କଲ୍ କରିପାରିବେ। ବିଏସ୍ଏନ୍ଏଲ୍ ଏହାର ନୂତନ ଭୋ ୱାଇଫାଇ ବା ଭଏସ୍ ଓଭର ୱାଇଫାଇ ମଧ୍ୟ ଯାହାକୁ ଆମେ କହୁଛନ୍ତି, ସେବା ମଧ୍ୟ ଆରମ୍ଭ କରିଛି, ଯାହା ବ୍ୟବହାରକାରୀମାନଙ୍କୁ ମୋବାଇଲ ନେଟୱାର୍କ ପରିବର୍ତ୍ତେ ୱାଇଫାଇ ସଂଯୋଗ ମାଧ୍ୟମରେ କଲ୍ କରିବାକୁ ମଧ୍ୟ ଅନୁମତି ଦିଏ ବୋଲି ସେ କହୁଛି। ଏ ଥିଲା ତା'ର ପ୍ରଥମ ସୂଚନା। ତା'ର ପରବର୍ତ୍ତୀ ସୂଚନା ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖିବା, ବର୍ତ୍ତମାନ ଆମେ ନଜର ପକାଇବା ତା'ର ପରବର୍ତ୍ତୀ ସୂଚନାକୁ। ସେହି ସୂଚନା ଦେଖିଲେ ଆପଣମାନେ ଜାଣିପାରିବେ ସବୁକିଛି। ଏହି ପଦକ୍ଷେପ ବିଏସ୍ଏନ୍ଏଲ୍କୁ ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ଭଳି ଘରୋଇ କମ୍ପାନୀ ସହିତ ସମକକ୍ଷ କରିଛି, ଯେଉଁମାନେ ପୂର୍ବରୁ ଏହି ସେବା ପ୍ରଦାନ କରୁଛନ୍ତି। ଆପଣମାନେ ଏତିକି ଜାଣିଲେ। ତ ବିଏସ୍ଏନ୍ଏଲ୍ର ନେଟୱାର୍କ ବିସ୍ତାର ବିଷୟରେ ବର୍ତ୍ତମାନ ଆମେ ଜାଣିବା କି ବିଏସ୍ଏନ୍ଏଲ୍ର ନେଟୱାର୍କ ବିସ୍ତାର କ'ଣ ରହିଛି। ହେଲା, ବିଏସ୍ଏନ୍ଏଲ୍ ସମ୍ପ୍ରତି ସାରା ଦେଶରେ 1 ଲକ୍ଷରୁ ଅଧିକ ମୋବାଇଲ ଟାୱାର ସ୍ଥାପନ କରି ଏହାର 4G ସେବା ମଧ୍ୟ ବିସ୍ତାର କରିଛି। କମ୍ପାନୀ ଆଗାମୀ ଦିନରେ ପ୍ରାୟ 97,500 ଅଧିକ ଟାୱାର ସ୍ଥାପନ କରିବାକୁ ଯୋଜନା ମଧ୍ୟ ରଖିଛି। ତ ଏହି ସମୟରେ ବିଏସ୍ଏନ୍ଏଲ୍ର 25ତମ ବାର୍ଷିକୀ ଅବସରରେ ଭଏସ୍ ୱାଇଫାଇ ସେବା ଆରମ୍ଭକୁ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବେ ବିବେଚନା ମଧ୍ୟ କରାଯାଉଛି। ହେଲା, ଏତିକି ଆପଣମାନେ ଜାଣିଲେ କି ପ୍ରମୁଖ କ'ଣ ମାଇଲଖୁଣ୍ଟ ଭାବରେ ବିବେଚନା ମଧ୍ୟ କରାଯାଉଛି। ଦେଖନ୍ତୁ, ଏହି ସେବାର ସଫ୍ଟ ଲଞ୍ଚ ଅକ୍ଟୋବର 2 ତାରିଖରେ ଟେଲିକମ୍ୟୁନିକେସନ୍ ବିଭାଗର ସଚିବ ନୀରଜ ମିତ୍ତଲଙ୍କ ଦ୍ୱାରା କରାଯାଇଥିଲା। ବର୍ତ୍ତମାନ ଏହି ସେବା ଦକ୍ଷିଣ ଏବଂ ପଶ୍ଚିମ ସର୍କଲରେ ମଧ୍ୟ ଆରମ୍ଭ କରାଯାଇଛି, କିନ୍ତୁ ଏହା ଶୀଘ୍ର ଦେଶବ୍ୟାପୀ ମଧ୍ୟ ଉପଲବ୍ଧ ହେବ। ବିଏସ୍ଏନ୍ଏଲ୍ ମଧ୍ୟ ସମ୍ପ୍ରତି ମୁମ୍ବାଇରେ 4G ଏବଂ ଇ ସିମ୍ ସେବା ମଧ୍ୟ ଆରମ୍ଭ କରିଛି, ଯାହା ପୂର୍ବରୁ ତାମିଲନାଡ଼ୁରେ ମଧ୍ୟ ଆରମ୍ଭ କରାଯାଇଥିଲା। ତ ଏତିକି ଆପଣମାନେ ଜାଣିପାରିଲେ ବର୍ତ୍ତମାନ। ତ ଆପଣମାନେ ଗୋଟିଏ ଭଲ ସୂଚନା ଜାଣିବାକୁ ପାଇବେ କି ଯେଉଁ ରହିଛି ବିଏସ୍ଏନ୍ଏଲ୍ର ଭଏସ୍ ୱାଇଫାଇ ସେବା ଆପଣମାନଙ୍କର କିପରି କାମ କରିବ, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ସେ ବିଷୟରେ ଯଦି ନଜର ପକାଇବା, ତାହେଲେ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ବର୍ତ୍ତମାନ ଆମେ ଜାଣିବା ବିଏସ୍ଏନ୍ଏଲ୍ର ଭଏସ୍ ୱାଇଫାଇ ସେବା କିପରି କାମ କରିବ। ତ ଦେଖନ୍ତୁ ଆପଣମାନେ ଏଇ ଜାଗାରେ କି ସେ କ'ଣ କହୁଛି ନା, ଏହି ସେବା ବିଶେଷ ଭାବରେ ଦୁର୍ବଳ ନେଟୱାର୍କ ଥିବା ଅଞ୍ଚଳରେ ଲାଭଦାୟକ ହେବ। ଉପଭୋକ୍ତାମାନେ ସେମାନଙ୍କର ୱାଇଫାଇ କିମ୍ବା ବ୍ରଡ଼ବ୍ୟାଣ୍ଡ ସଂଯୋଗ ମାଧ୍ୟମରେ ବିନା ବାଧାରେ ସ୍ପଷ୍ଟ ଏବଂ ସ୍ଥିର କଲ୍ ମଧ୍ୟ କରିପାରିବେ। ତଥାପି ଉପଭୋକ୍ତାମାନଙ୍କର ଭଏସ୍ ୱାଇଫାଇ ବା ଯାହାକୁ ଆମେ ଭୋ ୱାଇଫାଇ ବୋଲି କହୁଥାଉ, ସମର୍ଥନ କରୁଥିବା ଏକ ସ୍ମାର୍ଟଫୋନ୍ ରହିବା ମଧ୍ୟ ଆବଶ୍ୟକ। ଅଧିକାଂଶ ନୂତନ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ମଡ଼େଲ ବର୍ତ୍ତମାନ ସେଟିଂରେ ଏହି ବିକଳ୍ପ ମଧ୍ୟ ବିଲ୍ଟ ଇନ୍ ଅଛି ବୋଲି ସେ କହୁଛି। ହେଲା, ଆପଣମାନେ ଜାଣିପାରିଲେ କି ବିଏସ୍ଏନ୍ଏଲ୍ର ଭଏସ୍ ୱାଇଫାଇ ଆପଣମାନଙ୍କର କେମିତି କାମ କରିବ। ଆଉ ଯଦି ଜାଣିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ପଛକୁ ନେଇକି ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ, ଯଦି ମୋବାଇଲରେ ବିଏସ୍ଏନ୍ଏଲ୍ ସିମ୍ ପଡ଼ିଥିବ ତ। ହେଲା, ଦେଖନ୍ତୁ, ତାପରେ ସମସ୍ତ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ମାଗଣା ବୈଶିଷ୍ଟ୍ୟ ରହିଛି କ'ଣ? ବିଏସ୍ଏନ୍ଏଲ୍ ନିଶ୍ଚିତ କରିଛି ଯେ ଏହି ନୂତନ ଭଏସ୍ ୱାଇଫାଇ ସେବା ସମ୍ପୂର୍ଣ୍ଣ ମାଗଣା ହେବ।
କଲ୍ କରିବା ପାଇଁ ବ୍ୟବହାରକାରୀମାନଙ୍କୁ କୌଣସି ଅତିରିକ୍ତ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। କମ୍ପାନୀ ଏକ୍ସ ମାନେ କ'ଣ? ଟ୍ୱିଟର ପୂର୍ବରୁ ସେ କ'ଣ କହିଥିଲା ନା ଆକାଉଣ୍ଟ ମାଧ୍ୟମରେ ଘୋଷଣା କରିଛି ଯେ ଏହି ସେବା ଗ୍ରାହକମାନଙ୍କୁ ଉନ୍ନତ ସଂଯୋଗ ଏବଂ କୌଣସି ଅତିରିକ୍ତ ମୂଲ୍ୟ ବିନା ଏକ ନିର୍ବିଘ୍ନ କଲ୍ ଅଭିଜ୍ଞତା ମଧ୍ୟ ପ୍ରଦାନ କରିବ। ହେଲା, ଯାହା ମୋବାଇଲରେ ବିଏସ୍ଏନ୍ଏଲ୍ ସିମ୍ ଅଛି, ବର୍ତ୍ତମାନ ଏସବୁ ଜିନିଷ ସେମାନେ ମାଗଣାରେ କରିପାରିବେ ବୋଲି ଏ ସୂଚନାଟି ସାମ୍ନାକୁ ଆସୁଛି। ହେଲା, ତ ତାପରେ ଏଇଠି ଆପଣମାନେ ଦେଖନ୍ତୁ କି ସେ କ'ଣ କହୁଛି ନା ଏଇ ଜାଗାରେ ସେ ଆପଣମାନଙ୍କୁ ଜଣାଇ ଦେଉଛି କି ଘରୋଇ କମ୍ପାନୀ ଗୁଡ଼ିକ ସହିତ ପ୍ରତିଯୋଗିତା କରିବ କ'ଣ ନା ବିଏସ୍ଏନ୍ଏଲ୍। ଦେଖିବା, ବିଏସ୍ଏନ୍ଏଲ୍ର ଏହି ପଦକ୍ଷେପ ଏବେ ଏହାକୁ ଜିଓ, ଏୟାରଟେଲ୍ ଏବଂ ଭିଆଇ ଭଳି ମୁଖ୍ୟ ଟେଲିକମ୍ ପ୍ଲେୟରମାନଙ୍କ ସହିତ ସିଧାସଳଖ ପ୍ରତିଯୋଗିତାରେ ପକାଇଛି। ଏହି ଘରୋଇ କମ୍ପାନୀ ଗୁଡ଼ିକ ପୂର୍ବରୁ ୱାଇଫାଇ କଲିଂ ପ୍ରଦାନ କରୁଥିଲେ, କିନ୍ତୁ ବିଏସ୍ଏନ୍ଏଲ୍ ଏବେ ଏଥିରେ ସାମିଲ ହୋଇଛି। ଏହି ପଦକ୍ଷେପ ଭାରତୀୟ ଟେଲିକମ୍ ବଜାରରେ ଏହାର ସ୍ଥାଣୁତାକୁ ସୁଦୃଢ଼ କରିବା ଏବଂ ଏହାର ନେଟୱାର୍କକୁ ଆଧୁନିକୀକରଣ କରିବାରେ ବିଏସ୍ଏନ୍ଏଲ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ମଧ୍ୟ ହୋଇପାରେ ବୋଲି ସେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଜାଣିଲେ କେମିତି କିଛି ବର୍ତ୍ତମାନ ସୂଚନା ଆସିଥିଲା ବିଏସ୍ଏନ୍ଏଲ୍ ସିମ୍କୁ ନେଇକି। ଆଉ ଯଦି ଆପଣମାନେ ଜାଣିପାରିଲେନି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରନ୍ତୁ। ଯଦି ଯେକୌଣସି ଜିନିଷ ଯଦି ଜାଣିନାହାନ୍ତି, ମୁଁ ବି ମଧ୍ୟ ଆପଣମାନଙ୍କୁ ବତେଇଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।